ପବିତ୍ର ବାସନ୍ତୀ ପୂଜା ଓ ରାମନବମୀ ଉପଲକ୍ଷେ ଜଳେଶ୍ୱର ସହର ଉତ୍ସବ ମୁଖର ହୋଇଛି। ରାମନବମୀ ଅବସରରେ ବିଶ୍ୱ ହିନ୍ଦୁ ପରିଷଦ, ଆରଏସ୍ଏସ୍ ଓ ବଜରଙ୍ଗୀ ଦଳ ପକ୍ଷରୁ ଏକ ବିଶାଳ ଶୋଭାଯାତ୍ରାର ଆୟୋଜନ କରାଯାଇଥିଲା। ଏହି ଶୋଭାଯାତ୍ରା ଜଳେଶ୍ୱର ସହରର ଗ୍ୟାରେଜ ବଜାରରୁ ବାହାରି ସହର ପରିକ୍ରମା କରିଥିଲା। ଏହି କାର୍ଯ୍ୟକ୍ରମରେ ହଜାର ହଜାର ଶ୍ରଦ୍ଧାଳୁ ଯୋଗ ଦେଇଥିବା ବେଳେ ସହରଟି ଗେରୁଆମୟ ହୋଇ ଉଠିଥିଲା। ଅନ୍ୟପକ୍ଷରେ କୁନି କୁନି ପିଲାମାନଙ୍କ ରାମସୀତା, ଲକ୍ଷ୍ମଣ ଓ ହନୁମାନ ବେଶ ସହିତ ସିଂହବାଦ୍ୟ, ଆଦିବାସୀ ନୃତ୍ୟ ଶୋଭାଯାତ୍ରାର ଅନ୍ୟତମ ଆକର୍ଷଣ ଥିଲା। ଜୟ ଶ୍ରୀରାମ ଓ ବଜରଙ୍ଗବାଲି ଧ୍ୱନିରେ ସାରା ସହର ପ୍ରକମ୍ପିତ ହୋଇଥିବା ବେଳେ ଶାନ୍ତି ଶୃଙ୍ଖଳା ପାଇଁ ଜଳେଶ୍ୱର ପୁଲିସ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ ମଧ୍ୟ କରାଯାଇଥିଲା।
माता की। अरे प्यार से बोलो भारत माता। अरे ऊपर देखो भारत माता, नीचे देखो भारत माता।
ଜଳେଶ୍ୱରରୁ ରାଜେଶ ପ୍ରଧାନଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।